ସିଏ ଆଖି ଏପଟ ଆଖି ପାଖରୁ ଗୋଟେ କ'ଣ ପ୍ରଜାପତି ଉଡ଼ି ଯାଇଛି, ଏ ଆଖି ଉପରେ କ'ଣ ଜିଇଁକି ଲାଗିଛି।
बहुत परिश्रम होता है।
ଆଉ ବୁଝିବେନି ଆପଣ।
ସେଇଥିପାଇଁ ହିରୋଇନ ଦେହରେ ଲାଗୁନି। ଆଉ ମୁଁ କହୁଛି କାହିଁ ଲାଗୁନି। ରାମାୟଣରେ ଦ୍ରୌପଦୀଙ୍କ ସ୍ୱାମୀର ନାଁ କ'ଣ ଥିଲା?
ରାମାୟଣରେ ଦ୍ରୌପଦୀ ହିଁ ନଥିଲେ।
ଦ୍ରୌପଦୀ ନଥିଲେ?
ନା। ଏକ୍ସପିରିଏନ୍ସରେ ସିନିୟର ଆର୍ଟିଷ୍ଟ।
ସିନିୟର ଆର୍ଟିଷ୍ଟ ନୁହେଁ ମୁଁ।
ମୋର
ତୋରି ପାଇଁ ତୋ ପାଇଁ ମୁଁ ତ ଚାହିଁବି ଅବଭିୟସଲି ଆମ ଟିମ୍ ଜିତୁ।
ସେ ଟିକେ ଜିତନ୍ତୁ।
ହଁ, ହଉ, ଠିକ ଅଛି।
ଚିକି, ପ୍ଲିଜ ଟିକେ ଭୁଲିଯାଅ।
ମୁଁ ଏକ
ଜଣେ ଭିତରେ ସବୁଠୁ ସୁନ୍ଦରୀ କିଏ? Wow, nice. BF କାହାର ଅଛି? ଆରେ ବୟଫ୍ରେଣ୍ଡ କାହାର ଅଛି? ଓହୋ, ଯାହା ହଉ ଦି ଜଣଙ୍କୁ ଟାଣି ଘୋଷାଣି ବସେଇ ଦେଇଛି। ତମେ ହଉଛ ଓଢ଼ଣୀର, ମାନେ ଓଢ଼ଣୀ ଟେକିନା ଆଜି କିନ୍ତୁ ବଇଛ ଆମ ପାଖରେ, ଯାହା ହଉ। ଆଉ ତମେ କିଏ?
ଚିକି।
ଚିକି ସିରିଏଲ ନା ଚିକି?
ତୋରି ପାଇଁ ତୋ ପାଇଁ।
ଓ, ତୋରି ପାଇଁ ତୋ ପାଇଁ। ଆଚ୍ଛା, ଏ ଯୋଉ ମହାମୁକାବିଲାରେ ଯୋଉ ଆଜି ହବ ବା ମହାମୁକାବିଲା, ସବୁ ତା ପାଇଁ ରେଡି ତ? ହଁ, ରେଡି ନା, ଆଉ କ'ଣ କହିବି ଏଇକିନା ଭଲ ହବ। ଆଉ କ'ଣଟା ତମେ କ'ଣ ପ୍ରିପେୟାର ହେଇଛ ମତେ ଟିକେ କହିଲ ଦେଖିଆ। ଏ ହେ, ସରି ସରି, ମୁଁ welcome କରିବାକୁ ଭୁଲି ଯାଇଛି, ମୁଁ କରିଦେଉଛି। ଆରେ ଥାଳି ଫାଳି କାହିଁ, ସରି, ମୁଁ କରିଦେଉଛି welcome ବାସ୍। ଆରେ ଚମକୁଛ କ'ଣ ବା, ଗୋଟେ ମାନେ ସିରିଏଲରେ କାନ୍ଦି କାନ୍ଦି ତ ଦିନ ଯାଉଛି।
ଏମିତି କି
କ'ଣ କ'ଣ ପ୍ରିପେୟାର ହେଇଛ ମତେ ଟିକେ କହିଲ ଦେଖିଆ ଆଗ।
ଆଜି ତ ଆମ ଝିଅଙ୍କର ଡାନ୍ସ ପରଫର୍ମାନ୍ସ ଅଛି।
ମାସେ ଆଗରୁ ଡ୍ୟାନ୍ସ ନାଚିଥିବ, ଏଇଠି ଆସି ନାଚିଦେବ, ସେ ଖେଳ ଭାଇ ଭଲ ନୁହଁ।
ନାଇଁ ନାଇଁ,
ବିଶ୍ୱାସ କରନ୍ତୁ, ମାସେ ଆଗରୁ ନାଚିନୁ।
ଦେଖିଆ ସେ କାନଫୁଲ ରାଣ ଖାଇଲ ଦେଖିଆ।
କାନଫୁଲ ରାଣ ଅପା, ଚୁଡ଼ି ରାଣ।
ସେ ନାଚୁ ନାଚୁ ଆଜି କାନଫୁଲ ଚୁଡ଼ି ସବୁ ପଡ଼ିବ, ଦେଖିବ ମୁଁ କହୁଛି ବା। ମାସେ ପୂର୍ବରୁ ନାଚିବ, ଏଇଠି ଶିଖି ଆସି ଏଇଠି ନାଚିବ, ସେ ଖେଳ ଭଲ ନୁହଁ। ମୋ ପାଖରେ ଆଜି ମହାମୁକାବିଲା ହବ, ତାପରେ ସେଇଠିକି ଯିବ।
ମାସେ ଆଗରୁ କେହି ଫ୍ରି ନଥିଲେ ନା।
ମାନେ ଏଇଠି ଗୋଟେ ପ୍ରି ଅଡିସନ ହବ, ତାପରେ ଆମେ ଅଡିସନ ଦବୁ।
ବାସ୍ ବାସ୍, ଠିକ, ସେ ଛୁଆଟା ଠିକ। ଦେଖିଆ ଦି ଜଣ ଆଖି ବନ୍ଦ କଲ ଦେଖିଆ।
ଆଖି
ସିଏ ଆଖି ଏପଟ ଆଖି ପାଖରୁ ଗୋଟେ କ'ଣ ପ୍ରଜାପତି ଉଡ଼ି ଯାଇଛି, ଏ ଆଖି ଉପରେ କ'ଣ ଜିଇଁକି ଲାଗିଛି। ସେ କିଏ ସେ ସଜ କରିଛି କେଜାଣି। ଆଉ ଆଖି ବନ୍ଦ କଲେ ଏବେ ମୁଁ ଦେଖୁଛି, ଦେଖ, ଆଖି ବନ୍ଦ କରିକି ଏଇ ଦିଟା ଆଙ୍ଗୁଠି ଟଚ୍ କରିବାର ଅଛି। Ready, 1 2 3 action. ବୋପା ମା, କେଡ଼େ କେଡ଼େ ନଖ ଲୋ। ଏ ଗେଞ୍ଜି ହେଲା। ନାଇଁ ନାଇଁ, ଆଖି ଟେରେଇକିନା ଗେଞ୍ଜୁଛନ୍ତି, ହବନି ହବନି।
ଓ, ଟିକେ ଉପର ତଳ ହେଇଗଲା, ସେକେଣ୍ଡ ଟାଇମ୍ ହେଲା।
କିଏ ଟେରେଇଲା?
ଆଉଥରେ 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 ଆଉଥରେ, ହବନି ଏମିତି ଗେନ୍ଦରା ଗୁଡାକ।
କିଏ ଟେରେଇଲା?
ବା ଧନୁ ତୀର ବୋଧେ ଆଗରୁ ମାରାମାରି କରୁଥିଲ।
ହେଇଥିବ ହେଇଥିବ।
ନା ନା, ହେଇଛି, thank you.
ଇଏ କିଏ କହିଲା? ଦୁଇ ଜଣ ଯାକ କରିଥିଲୁ।
ନା, ଦି ଜଣ, ଫାର୍ଷ୍ଟ ଆପଣ, ତାପରେ ସେକେଣ୍ଡ ଆପଣ।
ଇଏ ସେକେଣ୍ଡ କିଏ?
ଆପଣ ଫାର୍ଷ୍ଟ, ଆପଣ ସେକେଣ୍ଡ। ହଉ, ଏତେ କଥା ନାହିଁ, ଗୋଟେ କୋଶ୍ଚିନ୍ ପଚାରୁଛି, ଦେଖିବା କିଏ ଆନ୍ସର ଦେବ।
ଆଜ୍ଞା।
ହେଲା, ଆମେ ତ ସବୁ ଓଡ଼ିଆ ସମସ୍ତେ ଜାଣିଛେ ସବୁ କିଛି। ରାମାୟଣରେ ଦ୍ରୌପଦୀଙ୍କ ସ୍ୱାମୀର ନାଁ କ'ଣ ଥିଲା?
ରାମାୟଣରେ ଦ୍ରୌପଦୀ ହିଁ ନଥିଲେ।
ଦ୍ରୌପଦୀ ନଥିଲେ?
ନା, ନଥିଲେ।
ନଥିଲେ?
ନା।
ଆପଣ କହିଲେ ନଥିଲେ।
ନା।
କ'ଣ ବା, ଦ୍ରୌପଦୀ ବା ଆସିଥିଲେ ମଝିରେ, ତାଙ୍କୁ କୁହାହେଲା ସେ ପଳେଇଲେନି।
ମାନେ କୋଉଠି ମଝିରେ ଆସିଥିଲେ?
କୁଆଡେ, କୋଉ ମଝିରେ ଆସିଥିଲେ, କୁଆଡେ ପଳେଇଲେ?
ମହାମୁକାବିଲାରେ, ମହାମୁକାବିଲାରେ ଆସିଥିଲେ।
ଦ୍ରୌପଦୀ ଆସିଥିଲେ ରାମାୟଣକୁ, କିଛି ଜାଣିନ, ଖାଲି କଥା ମାନେ ବାସ୍ ପଟିଆ।
ତୋର ରାମାୟଣ ତ ତ୍ରେତୟା ଯୁଗର।
ହଉ ହଉ, ଆଉ ଗୋଟେ କୋଶ୍ଚିନ୍ ଛାଡ଼, ଡିସମିସ୍ ହେଲା।
ହୁଁ ହୁଁ
ସୁଟିଂ ଫୁଟିଂ ତ ସବୁ ଆସୁଛ ମୁଁ ଜାଣିଛି।
ହୁଁ।
ଯୋଉ ମାନେ ହେୟାର ଡିଜାଇନର ଯେତେବେଳେ ହେୟାର କରନ୍ତି, କିଏ ଉଙ୍କୁଣି କାହା ମୁଣ୍ଡରୁ ପାଇଛନ୍ତି?
ନାଇଁ।
ନାଇଁ।
ଥିଲେ ବି କାହିଁ କହିବା, ଗୋଟେ କ୍ୟାମେରା ଆଗରେ।
ହଁ, ଏକ୍ଜାକ୍ଟଲି।
ଠିକ ନା?
ବାହାରିନି, ସତରେ ବାହାରିନି, ଆମେ ଚୁଟି ସଫା ରଖୁ।
ଆମ୍ବ କେବେ କାହା ବାଡ଼ିରୁ ଚୋରି କରିଛନ୍ତି?
ଆମ୍ବ ଚୋରି କରିନି, କିନ୍ତୁ ସୁଟିଂରେ ଛୋଟ ପିଲାଙ୍କ ଦ୍ୱାରା ମୁଁ ଚୋରି କରିଛି।
ହୁଁ, ସିନ୍ରେ କରାହେଇଛି।
ଏହେ,
ଆମେ ଗୋଟେ ସୁଟିଂ କରିବାକୁ ଯାଇଥିଲୁ, ଛୋଟ ପିଲାମାନେ ସେମାନେ ନିଜେ ହିଁ ଆଣିକି ଦେଇଦିଅନ୍ତି, ତାଙ୍କୁ କହିବାକୁ ପଡ଼େନି, ଲୁଣ ଲଙ୍କା ସବୁ।
ଆଉ ସେ ଦେଖିଲେ ସିରିଏଲ ହିରୋଇନ ମାଗୁଛି, ମୁଁ ଆମ୍ବ କ'ଣ ଡିମ୍ବ ବି ନେଇ ଦେଇଦେବି।
ତ ସେଇଠୁ ଆମ୍ବ ଖାଇଥିଲି।
ଆପଣ
ନାଇଁ, କେବେ ଦରକାର ପଡିନି ଏମିତି ଚୋରି।
ମାନେ ସତରେ ହିରୋଇନ ମାନେ ଶାନ୍ତ ସରଳ ଥାନ୍ତି ନା ଗୁଣ୍ଡି ଭଳିଆ ଥାନ୍ତି? ସେମାନେ ଆକ୍ଚୁଆଲ ଲାଇଫରେ ସବୁବେଳେ କାନ୍ଦୁଥାଅ?
ନା, ସିରିଏଲ କେବଳ
ଖାଲି ସିରିଏଲରେ? ଏ ସତେ ମାନେ ସତ କାନ୍ଦ?
ଯେତେବେଳେ ଦରକାର ପଡ଼େ। ହଁ, ବହୁତ ଟାଇମ୍ ତ ସତ କାନ୍ଦ ହେଇଛି, କାହିଁକି ନା ସିନ୍ ହିଁ ତ ସେଇଭଳିଆ ଥିବ, ତମେ ତ ଅଟୋମେଟିକଲି କାନ୍ଦିବ।
ଆଖିରୁ ଲୁହ ବାହାରିଲା ମାନେ ତ ସତ କାନ୍ଦ ନା।
ଆଉ ଯୋଉ ଠାକୁରଙ୍କ ଆଗରେ ଯୋଉ ଫୁଲ କର୍ପୂର ଧରିକି ନାଚ, ସତ?
ହଁ, ବେଳେ ବେଳେ ବାଲି ଉପରେ ଏମିତି କର୍ପୂର ଦେଇକି ଲଗେଇବାକୁ ପଡ଼େ, ତମ ଦରକାର କ୍ଲୋଜ ସଟ୍, ତ କ'ଣ କରିବ, କରିବାକୁ
ହଁ, ସତ।
ମାନେ ଗୋଟେ ଡକ୍ଟର ପାଖରେ ଯୋଉ ଶକ୍ତି ନାହିଁ, ତମମାନଙ୍କ ପାଖରେ ସେଇ ଶକ୍ତି।
ପଡ଼ିବ।
ଟିକେ କର୍ପୂର ଧରି ନାଚିଦେଲେ ହିରୋ ଏକାଥରେ ଭଲ ହେଇଯାଉଛି।
ଦିବ୍ୟ ଶକ୍ତି
ଓ ହଁ,
ସେଇଟା, ବାଏଁ ହାତ କା ଖେଲ।
ମାନିବାକୁ ପଡିବ।
ଆମର ପ୍ରେମରେ ସେତିକି ଶକ୍ତି ଅଛି।
ଫେଭରେଟ ହିରୋ କିଏ?
ଏମିତି କଣ ନାଁ ନେଇ ହବ କି?
ମାନେ ଏମିତି ମାନେ ଏତେ ଟାଇମ ଭାବୁଛ ଯେମିତି ହିରୋ ଆସି ପଛପଟୁ, ଏଇ ମୁଁ ଆସିଗଲି, କଣ କହୁଛ?
ମାନେ ପଚାରିବ ନା କୋଉଠି ହଲିଉଡ।
ମାନେ ଓଡ଼ିଆ ଓଡ଼ିଆ
ମତେ ବାବୁସାନ ମହାନ୍ତି ପସନ୍ଦ।
ସେ ତ ସମସ୍ତଙ୍କର ଫେଭରେଟ୍।
ବଲିଉଡରେ କିଏ?
ବଲିଉଡର?
ସେଥିରେ ବହୁତ ଅଛନ୍ତି, ସମସ୍ତେ ମୋ ଫେଭରେଟ୍।
ସିରିଏଲ କହିଦେବ ସବୁଠୁ ବେଟର ହବ। ହଁ, ସିରିଏଲ କିଏ ପସନ୍ଦ ଏମିତି କହିଦେବ ଆମ ତରଙ୍ଗରେ, ସେଟା ଇଜି ହେଇଯିବ।
ହଁ, କିଏ? ହଁ, କିଏ? ନିଜ ନିଜ ସିରିଏଲ ଦେଖିଲ, ଏଇ ଦେଖିଲ, କାନ ଫୁଲ ଖସିଲା, ଦେଖିଲ ତ?
ଏଇଟା ହଉଛି ଏବେ ଷ୍ଟାର୍ଟ ହେଲା ଲକ୍ଷଣ।
ତମେ ଏମିତି କେମିତି ଅଭିଶାପ ଦେଲ, ମୁଁ ତ ଡିଷ୍ଟର୍ବ ହେଇଯିବି ନାଚ ବେଳେ ଖସିଲେ। ତମେ ତମ
ନାଚ ଇଏ ଘରୁ ନାଚ ଶିଖି ଆଇଛନ୍ତି, ମୁଁ କହିଲି ନା କାନ ଫୁଲ ରାଣ ଖାଇଥିଲେ ବୋଲି କାନ ଫୁଲ ଖସିଲା।
ଅଭିଶାପ ବାପସ ନିଅ।
ଫେଭରେଟ୍ ହିରୋ, ଫେଭରେଟ୍ ମାନେ ନିଜ ହିରୋକୁ ଛାଡ଼ିଦେଲେ କହିବା, ନିଜ ହିରୋ ଶୋର ଛାଡ଼ିଦେଲେ ମୋତେ ଅମର ଭାଇ ପସନ୍ଦ।
ହଁ,
ଅମର
ଅମର ଭାଇ, ଆପଣଙ୍କର?
ଅମର।
ଆଚ୍ଛା, ଅମର ଭାଇ କୋଉଠି ଅଛି?
ଆସିବେନି, ଆସିବେନି।
ଅମର ଭାଇ ଆସନ୍ତୁ, ଅମର ଭାଇ। ଆଚ୍ଛା, ଆମ ମହାମୁକାବିଲା ପାଇଁ କି କେତେ କ'ଣ ମାନେ ପ୍ରିପେୟାର?
ପ୍ରିପେୟାର ମୋର ତ ଏଇଟା 2 ବର୍ଷ ଅଲରେଡ଼ି ହେଇଯାଇଛି, ଏଇଟା ଥାର୍ଡ।
ମାନେ ଆଗରୁ ବି ଆସିଛନ୍ତି ଆପଣ?
ହଁ, ଆମ
ଆପଣ
ଏକ୍ସପିରିଏନ୍ସଡ ସିନିୟର ଆର୍ଟିଷ୍ଟ।
ସିନିୟର ଆର୍ଟିଷ୍ଟ ନୁହେଁ ମୁଁ, ମାନେ ମହାମୁକାବିଲା ପାଇଁ ମୁଁ ଆଗରୁ ମାନେ ମୁଁ ଏକ୍ସପିରିଏନ୍ସ ଅଛି, ସେ ତାଙ୍କର ଏଇଟା ଫର୍ଷ୍ଟ ଟାଇମ୍।
ମୋର ଫର୍ଷ୍ଟ ଟାଇମ୍, ମୋର ଜିରୋ ଏକ୍ସପିରିଏନ୍ସ।
ଦେଖନ୍ତୁ, ଆପଣ ଯେହେତୁ ଆଗରୁ ଆସିଛନ୍ତି, ଇଏ ନୂଆ, ତ ଇଏ ଯାହା ଭୁଲ କଲେ ବି ତାଙ୍କୁ ଟିକେ ସପୋର୍ଟ କରିବେ।
ହଁ, ସେଇଟା କିଛି ନାହିଁ, ସେ ସପୋର୍ଟ ତ କରିବି।
ଆଉ ଏଇଠି ହାତ ଧରା ଧରି ସେଇଠି, ତାପରେ ମୁଁ କାହିଁକି ଟ୍ରଫି ପାଇଲିନି।
ଗେଲିଟା ସେଇଠି ଏମିତି ନାଇଁ ନାଇଁ, ସେଇଠି ଏମିତି ଫଟୋ ହିଁ ଉଠିବ ସେମିତି ଆମର।
ଆଉ ଘରେ କିଛି କିଛି ମାନେ ଆଗୁଆ ପ୍ରାକ୍ଟିସ
ଆଗୁଆ କିଛି ପ୍ରାକ୍ଟିସ୍ କରିନେ।
ଆମ ସୁଟିଂ ସେଟ୍କୁ
ଆଉ ଗେମ୍ ଫେମ୍ କିଛି?
ଗେମ୍
କୋରିଓଗ୍ରାଫର ଆସନ୍ତି, ସେଇଠି ଆମକୁ ଶିଖାନ୍ତି। ଆମେ ଏପଟେ ସର୍ଟ ଦଉଥାଉ, ଦୌଡ଼ି ଦୌଡ଼ି ଆସିକି ନାଚି ଦଉଥାଉ, ଫେର ସର୍ଟ ଦଉଥାଉ, ଫେର।
ଏ ଭଗବାନ, ଏତେ ପରିଶ୍ରମ!
ବହୁତ ପରିଶ୍ରମ होता है।
ଆଉ ବୁଝିବେନି ଆପଣ।
ସେଇଥିପାଇଁ ହିରୋଇନ ଦେହରେ ଲାଗୁନି। ମୁଁ କହୁଛି କାହିଁକି ଲାଗୁନି।
ହଁ, କିନ୍ତୁ ଗେମ୍ସ କିଛି ଆମେ ପ୍ରାକ୍ଟିସ୍ କରୁନୁ। ଗେମ୍ସ ଜାଣିବୁ କେମିତି କ'ଣ ଗୋଟେ, ହଁ, ଦମସରାଜ ଯୋଉଟା ଥାଏ ସବୁବେଳେ, ତମକୁ ବି କହିଦେଉଛି, ମହାମୁକାବିଲାରେ ସେଇଟା କମ୍ପଲସରି ସେଇ ଗେମ୍ଟା ଥାଏ, ଆଉ ବାକି ତକ ଚେଞ୍ଜ ହୁଏ।
ଗେମ୍ସ ତ ସେଇଟା ତ ସାଙ୍ଗେ ସାଙ୍ଗେ ହବ ନା।
ଷ୍ଟ୍ରେନ୍ଥର କିଛି ଗେମ୍ ଥାଏ, ମାଇଣ୍ଡ ଗେମ୍ କିଛି ଥାଏ, ସବୁ ଜିନିଷ
ମାନେ ଯାହା ବି ଆସିବ ସାମ୍ନା କରିବା।
ତା ପାଇଁ ରେଡ଼ି ଅଛି।
ଯାହା ବି ଆସିବ ସାମ୍ନା, ଆଉ କିଛି ଅପସନ୍ ହିଁ ନାହିଁ, କରିବାକୁ ହିଁ ପଡ଼ିବ।
ଆଉ ଜଜେସ୍ ମାନଙ୍କ ପାଇଁ ଟିକେ ଡର?
ନାଇଁ ଡର, ହଁ, ଲିପ୍ସା ଦିଦି ଅଛନ୍ତି।
I think ଜଜେସ୍ ମାନେ ବହୁତ ସୁଇଟ୍ ଅଛନ୍ତି।
ଆଉ ଓଡ଼ିଆର କୋଉ ସିନେମା ବେଶୀ ଭଲ ଲାଗେ?
ବବି ସାର୍ ଅଛନ୍ତି। ଏଇ ରିସେଣ୍ଟ ବୋଉ ବୁଟୁ ଭୂତ।
ରେଡି।
ବୋଉ ବୁଟୁ ଭୂତ ତ ଭଲ, ତ ଅଲରେଡ଼ି ଗୋଟେ ଟାଇମ୍ ପଳେଇଲାଣି ମୋତେ। ତାପରେ ମୁଁ ଗୋଟେ ଓଡ଼ିଆ ମୁଭି ଦେଖିଥିଲି ଡେଲିଭରି ବୟ 2, ସେଇଟା ମୋତେ ଭଲ ଲାଗିଥିଲା।
ହୁଁ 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 ଆଚ୍ଛା, ବୋଉ ବୁଟୁ ଭୂତର ଗୋଟେ ଗୀତଟେ ଗାଇଲେ।
ଆହୁରି ବହୁତ ଅଣ୍ଡର ରେଟେଡ୍ ମୁଭିଜ୍ ଅଛି। ଯାଯାବର ଆପଣ ଦେଖିଛନ୍ତି ନା ମୁଁ ଜାଣିନି।
ଯାଯାବର ସେ ମୋ ପିଲାବେଳରେ ହେଇଥିଲା।
ଯାଯାବର, ହଁ, ସେ ପୁରୁଣା ବି ନୂଆ ବି, ପୁରୁଣା ବି ନୂଆ ବି ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ମୁଭି ବନଉଛନ୍ତି, ଅଡ଼ିଏନ୍ସ ମାନେ ଦେଖିବା କଥା।
ଯାଯାବର ସୁଟିଂ ସେଟ୍ ଚାଲିଥିଲା, ମୁଁ ବଇଥିଲି ବା, ମୁଁ ସେଥିପାଇଁ ଆଉ ଦେଖିନି। ଆଚ୍ଛା, ବୋଉ ବୁଟୁ ଭୂତର ଗୋଟେ ଗୀତ।
ରାତି 12ଟାରେ ତୁ
ତୁ ଆସିବୁ ବୋଲି ଖୋ,
କବାଟ କଳରେ ତତେ,
ଆ କବାଟ,
ଆରେ ଏଇଟା କଣ,
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତତେ ଡୁଙ୍ଗୁ ମୀରା। ହଁ, ଏଇଟା ଆମ ଲିରିକ୍ସ ହେଇଯିବ, କିଛି ବି ଆମେ
ଆରେ
କବାଟ କଣରେ ଡୁଙ୍ଗୁଥିଲି, ବା,
କରିପାରିବା।
କବାଟରେ ଗାଁ ଗୁଡ଼ାକରେ କଣ କଣ।
ଇଏ ପୁରା ଲିରିକ୍ସ ଚେଞ୍ଜ କରିଦେଇକି ବୋଲି ସାରିଲେଣି। ଆଉ ଆପଣଙ୍କ ଫେଭରେଟ ଫିଲ୍ମ କ'ଣ ଥିଲା?
ମୋର ଥିଲା ଡେଲିଭରି ବୟ 2।
ତାର ଗୋଟେ ଗୀତ ବୋଧେ ରବିବାରିଆ।
ବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି, ଏଇଟା
ଫୁରସତରେ ତତେ
ରେଡି।
ଥିଲା।
ଗୋଟେ କୋଶ୍ଚିନ୍ ପଚାରୁଛି,
ହଁ,
ପଚାରୁନାହାନ୍ତି।
ମୁଁ ଗୋଟେ ଫଟୋ ଦେଖାଉଛି, ସେ ଫଟୋକୁ ଦେଖି କହିବେ ସେଟା କୋଉ ଗୀତ।
ହୁଁ, ଆଚ୍ଛା।
ହାଇଦଲ ଏମ୍ବ୍ରଏଡରୀ କଣ, ଶାଢ଼ୀ ଧଡ଼ି କଣ,
ତ ଶାଢ଼ୀ ଧଡ଼ିରେ ମୋ ପ୍ରେମ ଆରମ୍ଭ, ଏଇ ଗୀତ ଜାଣିନାହାନ୍ତି?
ନାଲି ଶାଢ଼ୀ ନାଲି ଶାଢ଼ୀ
ହଁ, ନାଲି ଶାଢ଼ୀରେ କୋଉଠି ଏମିତି କିଏ ହାତ ଟେକୁଛି?
ହାय ଦିଲ, ହାୟ ଦିଲ, ହାୟ ଦିଲ,
ନାଚ ନାହିଁ।
ହଁ, ହାୟ ଦିଲି ନା।
ହେ ଦିଲ।
ଆରେ ପଞ୍ଚୁକ ଆଉଛି, ସେ କହୁଛି ମୁଁ ହାତ ଟେକୁଛି, ନାଲି ରଙ୍ଗର ମୁର୍ଜ ପକାଅ।
ମୁରୁଜ ଏଇଟା।
ଆଉ ମୁଁ ଜାଣିଛି, ଦେଖୁନାହାନ୍ତି।
ଏଇଟା ମୁରୁଜ, ବଟ୍ ଦିଲ ପରେ କାହିଁ ମୁରୁଜ?
ହାୟ ତୋ ପ୍ରେମର ରଙ୍ଗୋଲି
ପ୍ରେମର ରଙ୍ଗୋଲି
ଦିଆଯାଉ, 2 ଟଙ୍କା ଦିଆଯାଉ ଚିକିଙ୍କୁ, 2 ଟଙ୍କା ଦିଆଯାଉ।
ଛାତିରେ ନା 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 କଲା ଦିୱାଲି।
ଆପଣ ହାରି ଯାଇଛନ୍ତି, ଆପଣ ହାରି ଯାଇଛନ୍ତି, ଆପଣ ଜିତିଛନ୍ତି।
ୟା ୟା।
ଆପଣଙ୍କୁ ମିଳିବ ଗଛ ଫୁଲ ତୋଡ଼ା ଗଲାବେଳେ, ଆମେ ସେଠି ଦେଖେଇବାନି।
ଫୁଲ ଏଇଟା ପିନ୍ଧିବା,
ଏବେ ଆଉ ଗୋଟେ ଗୀତ।
ସୋ ପିସ୍ ନେଇଯିବା। ଏଥର ଫଗୁଣେ ବଜେଇବୁ ବାଜା
ଏଥର ବଜେଇବି ବାଜା, ମତେ ତୁ ନିଜର କରି ନେଇଯା।
କରି ନେଇଯା, ଧରି ନେଇଯା, ଜାଲରେ ପକେଇ
ଧରି ନେଇଯା, ସେଟା ଧରି ନେଇଯା, କରି ନେଇଯା ନୁହଁ।
ହଉ, ମାନେ ସିରିଏଲ ଡାଇଲଗ ହଉଛି, ସେ ଗୀତ ଭୁଲିଗଲିଣି ମୁଁ। ଏମିତି ଟିକେ, ଏମିତି ଟିକେ, ଏମିତି।
ଆଉ ଗୋଟେ, ହଁ, ଧରି ନେଇଯା।
ଧରି ନେଇଯା,
ନାଇଁ, କରିନି ଯେ ସେ ଭୁଲ କହିଲେ କନଫିଡେନ୍ସର ସହିତ।
ଧରି ନେଇ।
ଆଉ ଗୋଟେ ଦେଖିବା, ଏଇଟା
ଏଇଟା କିଏ ଜିତିଲା?
ଆପଣ
ବୋଉ ମାରିବ, ବାପା ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ଏଇଟା ବୋଉ ତ।
ବାଇ ଦ ବୋଉ ନୁହଁ, ଏ ଗୋଟେ ଝିଅଟେ।
ଆଚ୍ଛା,
ଝିଅ ତ ବୋଉ ହେଇପାରିବ ନା? ଝିଅ ବୋଉ, ଝିଅ ମାନେ ବୋଉ ହୁଅନ୍ତିନି କି? କି କଥା।
ଭାବ, ଆଉ ଟିକେ ଭାବ, ଭାବ।
କିଛି ଟିକେ ଜଣା ପଡୁନି।
କ'ଣ କିଛି ମାନେ ଚାଇଲ୍ଡ ଲେବର ହେଉଛି, କ'ଣ ଚାଲିଛି?
ଟିକେ ଦିମାଗ ଲଗେଇବାକୁ ପଡ଼ିବ।
ଏଇଟା କ'ଣ ଗୀତର ନା?
ମୁଣ୍ଡରେ ଖାଲି ଷଣ୍ଢ ଗୋବର ଭର୍ତ୍ତି।
ଏଇଟା ଗୀତର ନା? ରହୁନାହାନ୍ତି କ'ଣ ମାନେ ଅଛି? ସବୁ ଗୀତ ଆମେ ଶୁଣିଥିବୁ।
ଏଇଟା ଗୀତ, ଏଇଟା ଗୀତ, ଏଇଟା ବି ଗୀତ।
ହଁ, ଗୀତ।
ବୋଉ ମାରୁଛି, ଆକ୍ଚୁଆଲି ମାରିବ।
କହୁଛନ୍ତି ଝିଅ ମାରୁଛି, ଝିଅ ମାରିବ, ଏଇଟା ତ କିଛି ଗୀତ ନାହିଁ।
ବୋଉ ମାରିବ ଗୀତ।
ବହୁତ ସ୍ୟାଡ୍ ପିକ୍ଚରଟା ଏସବୁ।
ଆରେ ଆମକୁ ଏତେ କନଫ୍ୟୁଜ କରେଇଦେଲେ, ଆମେ ତ ଫାର୍ଷ୍ଟ କହୁଥିଲେ ବୋଉ ମାରିବ।
ମାନେ ସିରିୟସଲି ମୁଣ୍ଡରେ ଖାଲି ଷଣ୍ଢ ଗୋବର ଭର୍ତ୍ତି।
ଆମେ ତ ବୋଉ ମାରିବ କହିଲୁ।
ସେଟା ମୁଁ ମାନେ ମୁଁ ଡରଉଛି, ଆଉ ଥରେ କହିବା କଥା ନା।
ଓ ଆଚ୍ଛା, ତାହେଲେ ନେକ୍ସଟ ଟାଇମ୍ ଆମେ କନଫିଡେଣ୍ଟ ରହିବୁ।
ଆମେ ସେତେବେଳେ ବୋଉ ମାରିବ ହିଁ କହୁଛୁ।
ତାପରେ ଆଉ କିଛି?
ହଁ, ଆଉ ଗୋଟେ। ଏ ଆପଣ ଜିତିଛନ୍ତି, ଏଇଟା ଆପଣ ଜିତିଛନ୍ତି।
ହାय ହାୟ ରେ ଟଟୁ ବଲି ଜାନ ଯେକର ସାରି ଉମର ତୋ ନାଁରେ ଲେଖିଦେଲି।
ମାନେ ୟାଙ୍କୁ ଧ କହିଲେ ପୁରା ମାଡ଼ି ବସୁଛନ୍ତି। ଯାଉ, thank you. ଏବେ ଗୋଟେ ଗେମ୍ ଖେଳିବା, ଗେସ୍ ଦ ୱାର୍ଡ।
ହଁ, ହୁଁ, ମିଲ୍କ ସେକ୍।
ମିଲ୍କ ସେକ୍।
ହଁ, ମୁଁ କହୁଛି।
ଫାଷ୍ଟ କିଏ କହିଲେ?
ମିଲ୍କ ସେକ୍ ମୁଁ
ନାଇଁ ନାଇଁ, ମୁଁ ମିଲ୍କ
ଫାଷ୍ଟ କିଏ କହିଲେ?
କହିଲି।
କହିଥିଲି, ବଟ୍ ଟିକେ ସେ ମିଲ୍କ ସେକ୍ କହିଲେ।
ଫାଷ୍ଟ କିଏ କହିଲେ?
ସେ ଆମେ ଜଣେ ମିଶିକି ମିଲ୍କ କହିଲୁ।
ମିଲ୍କ କହିଥିଲେ, ବଟ୍ ସେ ସେକ୍ କହିଲେ।
କିଛି ନାହିଁ, ମତେ ଏଇଠୁ ଗଲାବେଳୁ ମିଲ୍କ ସେକ୍ ଆଣି ଦେଇକି ଦେଇ, ମିଲ୍କ ସେକ୍ ଗୋଟେ ଦେଇଦେବି, ମୁଁ ପିଇ ଦେଇଯିବି।
ନାଇଁ, ଆମେ ଏତେ କ୍ୱେଶ୍ଚନ ଆନ୍ସର ଦେଲେ ତ ଆମକୁ ମିଳିବା କଥା ନା।
ଆମକୁ ଦବା କଥା ନା Oreo shake, Kit Kat shake.
ନା, ମୁଁ କହିଦେବି, ଗଲାବେଳୁ ଦେବେ। କ'ଣ ଲାଗୁଛି, ଏଇ ଯୋଉ ମହାମୁକାବିଲା ହବ, କିଏ ଜିତିବ, ଆପଣ ନା ଆପଣ? ମାନେ ଆପଣଙ୍କ ଟିମ୍ ନା ଆପଣଙ୍କ ଟିମ୍ ନା ମୁଁ?
ମହାମୁକାବିଲାରେ ଜିତିବେ ତ କେବଳ କ୍ରିଷ୍ଣା, କ୍ରିଷ୍ଣା ଯଦି ଜିତିବେ।
ନା ନା, ମୋର କମେଡି ଗୁଡ଼ା ସବୁଆଡ଼େ।
ଆଚ୍ଛା ଚିକି, ମାନେ ଓଢ଼ଣୀ ଆଉ ତୋରି ପାଇଁ ତୋ ପାଇଁ ସିରିଏଲ, ଆମେ ଦି ଜଣ ତ ଚାହିଁବୁ।
ହଁ,
ମୁଁ
ଓଢ଼ଣୀ ଆଉ ଗାମୁଛା ଭିତରେ କିଏ ଜିତିବେ? ଏଇ ଯୋଉ କ'ଣ, ସରି, ତୋରି ପାଇଁ ତୋ ପାଇଁ କିଏ ଜିତିବେ?
ତୋରି ପାଇଁ ତୋ ପାଇଁ, ମୁଁ ତ ଚାହିଁବି ଅବଭିୟସଲି ଆମ ଟିମ୍ ଜିତୁ, ସେ ବି ଚାହିଁବେ ତାଙ୍କ ଟିମ୍ ଜିତୁ।
ମୁଁ ବି ଚାହିଁବି।
2 ବର୍ଷ ଯାଇଥିଲେ ପୁରୁଣା, ସେ ଟିକେ ଜିତନ୍ତୁ।
କିଛି ନାହିଁ।
ହଁ ଚିକି, ପ୍ଲିଜ ଟିକେ ଭୁଲିଯିବ।
ହଁ, ହଉ ଠିକ ଅଛି। ମୁଁ ଏକୁଟିଆ କହିଲେ ତ ହବନି ନା, ପୁଣି 5 ଜଣ ମେମ୍ବର ଅଛନ୍ତି, ତାଙ୍କ ଟିମ୍ରେ ବି 5ଟା ମେମ୍ବର।
ହେଲେ ହିରୋଇନ ଯାହା କହିବେ ସେଇଟା ହବ।
ସମସ୍ତେ ପ୍ରାକ୍ଟିସ୍, ଯିଏ ଅଧିକ ପ୍ରାକ୍ଟିସ୍ କରିଛନ୍ତି, ପରିଶ୍ରମ କରିଛନ୍ତି।
ଏଇଟା ବଟ୍ ଏଇଟା ଜଣଙ୍କୁ ନେଇକି ତ ଆମେ ଜିତି ପାରିବାନି, 5 ଜଣଙ୍କୁ ନେଇକି ଟିମ୍ ୱାର୍କ। ଯଦି
ଆଉ କି ଚିଟିଂ କେହି କରିବେନି ତ?
ଦେଖାଯାଉ। ନା ନା, ଚିଟିଂ କ'ଣ ହିଁ ମାନେ ଅପସନ୍ ଅଛି କି?
ଚିଟିଂ କ'ଣ ହିଁ କରିବ ସେଠି, ଏତେ ଜଣ ଥିବେ, ତମେ ବି ଥିବ।
ଚିଟିଂର ଅପସନ୍ ଅଛି?
ହଁ, କିଛି ବି ତ ଚିଟିଂ ଚାହିଁଲେ ସବୁ କରିହବ। ପରୀକ୍ଷାରେ ବି ଚିଟିଂ କରିନାହାନ୍ତି?
ହଁ, ପଚାରିକି ସାଙ୍ଗସାଥି ହେଇଛି।
ମାନେ ପଚାରିକିନା ନା କପି ନେଇକି?
ନାଇଁ ନାଇଁ, ତୁ ମତେ ଏଇଟା କହିଦେ, ମୁଁ ତୋତେ ଏଇଟା କହିଦେବି, ସେମିତି ହେଇଛି।
ଆଉ ଆପଣ କପି ଢୋକି ଦିଅନ୍ତି?
ନାଇଁ ନାଇଁ, ଢୋକିଥିଲେ ଏମିତି ହେଇଥାନ୍ତି।
ଆଉ କରିଛନ୍ତି?
କରିଛି କରିଛି, କିଏ ନ କରିଛି, ସବୁ କରିଛି।
ହଁ, ମୁଁ ବା କରିଛି।
School life.
ମୁଁ ବା ଧରା ପଡ଼ିକି, ମାନେ ସ୍କ୍ୱାଡ୍ ଆଇଥିଲା, ମତେ ଗୋଡେଇ ବାଡେଇଲେ। ମୁଁ ଟୋଟାଲ ଆମ ଲନ୍ରେ ଏମିତି ହାତ ଧରି ଠିଆ ହେଲି।
ଆମର ଗୋଡ଼େଇକି ବାଡ଼ାନ୍ତିନି, ଆମର ଯାହା ଆନ୍ସର ଲେଖୁଥିବ ପେପର ନେଇଯାଆନ୍ତି, କହନ୍ତି ବାଜା ନିକଲୋ।
ମାଇନସ୍ 5। ତ ବହୁତ ଗପା ଗପି ହେଇଗଲା। ଗୋଟେ ଛୋଟ ଗେମ୍ଟେ ଖେଳିବା। ଦି ଜଣ ଯାକ ଦି ଜଣଙ୍କ ଅପୋଜିଟ୍ ଅନାନ୍ତୁ। ମୁଁ କୋଶ୍ଚିନ୍ ପଚାରିବି, ବାସ୍ ଆନ୍ସର ଦେବେ, ଠିକ ଅଛି?
ଆଜି ଆମକୁ କ୍ୱେଶ୍ଚନ ପଚାରି ପଚାରି ଆମ ହାଲତ ଖରାପ କରିଦେବେ।
ଲାଗୁଥିବ ମୋ ସ୍କ୍ୱାଡ୍ ଆସିଛି। ଆଉ କୋଶ୍ଚିନ୍ ନମ୍ବର 1, ଦି ଜଣ ଭିତରୁ ଏଜ୍ ଅଧିକ କାହାର? ଓଢ଼ଣୀ। କ୍ୱେଶ୍ଚିନ୍ ନମ୍ବର 2।
ଆମେ କହିଦେଇଛୁ ଆଗରୁ, ମୀରା କହିଦେବା, ଆମେ ଦି ଜଣ ଦି ଜଣଙ୍କୁ ଏତେ ଭଲସେ ଜାଣିନୁ, ହେଲେ ବି ଆମେ ଆନ୍ସର ଦେବୁ ଯେତିକି ବି ଜାଣିଛୁ, ଦିଥର ହିଁ ମିଶିଛୁ।
ହଁ, ମୁଁ ବି ତ ଜାଣିନି, ମୁଁ ବା କୋଶ୍ଚିନ୍ ପଚାରୁଛି।
ଆମେ 3-4 ଥର ହିଁ ଦେଖା ହେଇଛୁ, ବଟ୍ ଆମର ଭାଇବ୍ ବହୁତ ଭଲ ମ୍ୟାଚ୍ କରେ।
ହଁ, ମ୍ୟାଚ୍ କରେ, ଆମେ କହିପାରିବୁ।
ସବୁ ମ୍ୟାଚ୍ କରିବ, ଖାଲି କ'ଣ ଭାଇବି? ହଉ, ଏବେ ଯିବା। ଦି ଜଣ ଭିତରୁ ଅଧିକ ଆଟିଟ୍ୟୁଡ୍ କାହାର?
ଏଇଟା କିଏ କହିପାରିବ? ଆମେ ଦି ଜଣ ଯାକ ତ ମିଶିଛୁ, କାହାର ବି ନୁହଁ, ଆମ ଭିତରେ ତ ନାହିଁ ଜମା ବି।
ଦି ଜଣ ଭିତରେ ସବୁଠୁ ସୁନ୍ଦରୀ କିଏ? Wow, nice. ଏଇସବୁ ଆଗୁଆ ଏମିତି ସଲାସୁତୁରା ହଉଛନ୍ତି, ମୁଁ ଜିତିଲେ ତୁ ନବୁ ଟ୍ରଫି, ତୁ ଜିତିଲେ ମୁଁ ନେବି ଟ୍ରଫି। ନେକ୍ସଟ କ୍ୱେଶ୍ଚିନ୍, ବିଏଫ୍ କାହାର ଅଛି?
ହୁଁ,
ବୟଫ୍ରେଣ୍ଡ କାହାର ଅଛି?
ମୋର ତ ନାହିଁ।
ଆମେ ଜାଣିନୁ।
ତ ତମେ ବି କହିଦିଅ
ଆଉ ଚିକି
ନାଇଁ ନାଇଁ ନାଇଁ
ତମର ଅଛି କି ନାହିଁ, ନହେଲେ ମୁଁ ଏମିତି ହାତ କରିବି।
ନାହିଁ?
ନା।
ଆଉ ଇଗୋ ଅଧିକ କାହାର ଅଛି?
ନାଇଁ ନାଇଁ
ନାଇଁ, ଯେତିକି ମିଶିছে ଆମ, ମୁଁ ଜାଣିନି କି ତାଙ୍କର ଅଛି ବୋଲି ମତେ କେବେ ଲାଗିନି, ତା ସିଏ କହିପାରିବେ ମୁଁ ଲାଗିଛି କି।
ନାଇଁ ନାଇଁ,
ଏ ଗଲାବେଳେ ନିଜ ନିଜ ଭିତରେ 10 ଟଙ୍କା 10 ଟଙ୍କା ଦିଆ ନିଆ ହେଇଯିବ।
ଆଉ କିଛି?
ଟଙ୍କାର ଦରକାର ହିଁ ପଡ଼ୁନି।
ଗୋଟେ କୁରକୁରି ଦେଇଦବ ଆଉ।
ରୁହ,
ଆମ ଭିତରେ ଟିକେ ବେଶୀ ସାଇଲେଣ୍ଟ ସି, ମୁଁ ଟିକେ ଚୁଙ୍ଗ ଚୁଙ୍ଗ ତାଙ୍କଠୁ, ମାନେ ମୁଁ ବି ସାଇଲେଣ୍ଟ।
ହଁ, ଏଇଟା ସତ କଥା। ସେ ଟିକେ ଲାଜୁଆ,
ନା ନା, ସେ ଯେହେତୁ ଏବେ ଫାର୍ଷ୍ଟ ଅଛନ୍ତି, ନେକ୍ସଟ ଇୟରକୁ ସେ ବି ମୋ ଭଳିଆ ଚୁଙ୍ଗ ଚୁଙ୍ଗି ହଉଥିବେ।
ସେ ବି କଥା କହିବେନି।
ସେ ବି କ୍ୟାମେରା ଉପରେ ଚଢ଼ି କଥା।
ନାଇଁ, କ୍ୟାମେରା ଉପରେ ଚଢ଼େଇକି ନୁହଁ।
ଯାହା ହଉ, ଦି ଜଣ ଯାକ ଜିତି ଯାଇଛ, ଭଲ ଲାଗିଲା ଖେଳିକିନା। ଭଲ ଖେଳୁଛ କିନ୍ତୁ, ଖେଳାଳି ହବ, ସତ କହୁଛି।
ଇଏ
ଆଉ ଏବେ ତ ଆମେ ଯିବା ମହାମୁକାବିଲାକୁ, ତ ଦର୍ଶକମାନଙ୍କୁ କ'ଣ କହିବେ?
କ'ଣ ହିଁ କହିବି, ଏଇଟା ତ ଗୋଟେ ଏଣ୍ଟରଟେନିଂ ଶୋ, ଦର୍ଶକମାନଙ୍କ ପାଇଁ ହିଁ ହୁଏ। ସବୁ କମ୍ପିଟିସନ୍ ହୁଏ ସବୁ ସିରିଏଲ୍ ମାନଙ୍କ ଭିତରେ। ଆକ୍ଚୁଆଲି ଏଇଟା କମ୍ପିଟିସନ୍ ନୁହଁ, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇଯାଏ, ଆମେ ସମସ୍ତେ ଦେଖାଉ।
ହୁଁ,
ଆଉ ଲୋକମାନେ ବି ଦେଖିବେ ସତରେ ହିରୋ ହିରୋଇନ ମାନଙ୍କର କ'ଣ କ'ଣ ସବୁ।
ଲୋକମାନେ ବି ଦେଖି ଏଇଆ ସେମାନଙ୍କ ରିଲ୍ ଲାଇଫ୍ ଗୋଟେ ଥାଏ ଆଉ ରିଅଲ୍ ଲାଇଫ୍ରେ ଗୋଟେ ଏଇଠି ଆସିକି ଡାନ୍ସ କରୁଛନ୍ତି।
ଏଇଠି ଆମେ ମାନେ ଆମକୁ ମୌକା ମିଳେ ସମସ୍ତଙ୍କ ସହିତ ମିଶିବାକୁ, ସମସ୍ତେ ଏକାଠି ହଉ, ତରଙ୍ଗ ପରିବାର ପୁରା ଏଭ୍ରିୱାନ୍ ତ।
ଆଉ ଏକାଠି ପରିବାର। ଆଉ ଗୋଟେ ପ୍ରୋଟାଗନିଷ୍ଟ ମାନଙ୍କୁ ବେଶୀ ହିରୋଇନ ମାନଙ୍କୁ ଚାନ୍ସ ମିଳୁଛି। ଏଠି ଆସିକି ଆମେ ଆଉ କାନ୍ଦୁନୁ।
ହଁ, ଏଇଠି ଆମେ କାନ୍ଦୁନୁ। ତ ଆପଣମାନେ ଏଇ ଶୋକୁ ଦେଖିକି ମଜା ନେଇପାରିବେ। ଆଉ ୟାଙ୍କର ତ ଅଲରେଡ଼ି ଇଏ ବହୁତ ଏକ୍ସପିରିଏନ୍ସଡ ଅଛନ୍ତି, ମୋର ଫର୍ଷ୍ଟ ଟାଇମ୍।
ସେ ବି ଭଲ କରିବେ ଆଉ ବହୁତ ଏନ୍ଜୟ କରିବ। ମୁଁ ପୁରା ଅନେଷ୍ଟଲି କହୁଛି, ବହୁତ ଏନ୍ଜୟ କରିବ, କାହିଁକି ନା ଖାଲି ଡ୍ୟାନ୍ସ କରିବାର ନାହିଁ, ଗେମ୍ସ ବି ଅଛି ବହୁତ ସାରା, ଯେମିତିକି କହିଛି ଦମସରାଜ ଅଛି, ଡମସରାଜ ଅଛି, ଆଉ ହଁ ବହୁତ ସାରା ଗେମ୍ ଥାଏ ଯୋଉଟାକି ଆମେ ମାନେ କେବେ ବି ସେସବୁ ଗେମ୍ସ
ଡମସରାଜ ଅଛି, ବଲୁନ୍ସ ବଗେରା ସବୁ ଗେମ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଏଇଟା କମ୍ପିଟିସନ୍ ଭାବରେ ନଉନୁ, ଆମେ ଏଇଟା ଗେମ୍ସ ମାନେ ଖେଳ, ହାର ଜିତ ତ ଲାଗିକି ରହିବ, ବାସ୍ ଆମେ ଏନ୍ଜୟ କରିବାକୁ ଚାହୁଁଛୁ ତ ପୁରା ଶୋଟା ଯେତିକି ଟାଇମ୍ ଚାଲିଛି।
ମଜା ଲାଗିବ। ତ ଆମେ ଶୋଟାକୁ ତ ଆପଣମାନେ ଦେଖି ନିହାତି ଏନ୍ଜୟ କରିବେ।
ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ
ଆଶା ଅଛି କି ଆପଣମାନେ ଏନ୍ଜୟ କରିବେ ଆଉ ଦେଖିବେ ବି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 11।
ଆଉ ନିଜ ଫେଭରେଟ୍ ଆର୍ଟିଷ୍ଟକୁ ସପୋର୍ଟ ବି କରିବେ।
ଆଉ ଏଥିରେ ପୁଣି କ୍ରିଷ୍ଣା ଦିଦି ଆସିଛନ୍ତି, ସିଏ ତ ଫୁଲି ଏଣ୍ଟରଟେନିଂ କରିବାରେ ପୁରା ମାଷ୍ଟର।
କାନ୍ଦିଦେବି।
ପୁରା କ'ଣ କହିବି ଆଉ, ଗୋଟେ ୱାର୍ଡ ମୋତେ ଭାବିକି ଆସିବାକୁ ପଡ଼ିବ ଦିଦିଙ୍କ ପାଇଁ।
ହାତୀ ମୁଁ ବି ଦେଖିଛି, ମୁଁ ବି ସତ କହୁଛି, ଆପଣ ଦି ଜଣଙ୍କୁ ଦେଖିଛି, ମାନେ ଟିଭିରେ ବି ଦେଖିଛି, ଆଉ ଅଟୋ ପଛରେ ଯୋଉ ପୋଷ୍ଟର ମରାଯାଏ ସେଠି ବି ଦେଖିଛି।
ଏଣ୍ଟରଟେନର
ସତ ଯୋଉଠି ଦେଖିଛି ଦେଖିଛି, ସତ ଦେଖିଛି।
ମାନେ ଭିଡ଼ିଓଟା ଏଇଥିପାଇଁ ମୁଁ କହିଲି ମୋତେ ବହୁତ ଭଲ ଲାଗେ ପର୍ସନାଲି। ଯିଏ ବି ଯେଉଁ ମୁଡ଼୍ରେ ଥିବ, ମାନେ ଟିକେ କିଏ ଦୁଃଖରେ ଥିବ କି କିଏ ସ୍ୟାଡ଼୍ରେ ଥିବ, ଭିଡ଼ିଓଟା ଯଦି ଆସିଯିବ, ସତ କହୁଛି, ମାନେ ମମି ରାଣ ଚିକି ଷ୍ଟାଇଲରେ ମମି ରାଣ, ସିଏ ପୁରା ଗଲା, ତା ମୁଡ୍ ହିଁ ଚେଞ୍ଜ ହେଇଯିବ
କିଏ ସାଇଡ଼୍ରେ ଥିବ ତମ
Thank you. କାନ୍ଦି ଯାହା ହଉ, ଆପଣମାନଙ୍କ ସହ କଥା ହେଇ ବହୁତ ବଢ଼ିଆ ଲାଗିଲା।
ଏତେ ଏତେ। Thank you, ଆମକୁ ବି ବହୁତ ଭଲ ଲାଗିଲା।
ଆପଣଙ୍କ ସହିତ କଥା ହେଇକି।
ଆଉ ଟିକେ ଆମର ବି ନର୍ଭସନେସ୍ଟା ଟିକେ କମିଗଲା, ଯେହେତୁ ଏଠି କ୍ୱେଶ୍ଚନ୍ ଟିକେ ଅଧିକ ପଚାରିଦେଲେ। ସେଠି ଗଲେ ବି କ୍ୱେଶ୍ଚନ୍ ପଚାରିବେ ନା, ତ ଆମର ଏଠି ନର୍ଭସନେସ୍ ଟିକେ ଘୋ ଘା ସେଠି ପୁରା।
ସେଠି ଗଲେ ଘୋ ଘା ଖାଲି।
ଘମାଘୋଟ।
ହଁ।
ତ ଆପଣମାନେ ଦେଖୁଥିଲେ ଓଢ଼ଣୀ ଆଉ ଗାମୁଛାଙ୍କ ହିରୋ, ସରି, ଓଢ଼ଣୀ ଆଉ ତୋ ପାଇଁ ଆଉ ତୋରି ପାଇଁର, ହଁ, ଓଢ଼ଣୀ ଆଉ ତୋରି ପାଇଁ ତୋ ପାଇଁର ହିରୋଇନକୁ।
ତୋରି ପାଇଁ ତୋ ପାଇଁ।
ତ ମୁଁ ତାଙ୍କ ଦି ଜଣଙ୍କୁ ଛାଡ଼ିକି ଆଉ ଦି ଜଣଙ୍କୁ ସାଙ୍ଗରେ ଧରିକି ଆଉ ଚାଲ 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 ଯିବା ଚାଲ।
ଆଉ କ୍ରିଷ୍ଣା ଦିଦି, କେମିତି ହବ ଏଇଟା?
କୃଷ୍ଣ
ତମେ ଡାକିଲା ବେଳକୁ ପୁରା ଆଉ
ଆସିଲା ବେଳେ କେମିତି ଡାକିଥିଲ? welcome କହିଥିଲ।
ଆଉ ଗଲା ବେଳକୁ କ'ଣ?
ବାଏ।
ଚାଲ,
ବାଏ, ଚାଲ।
ଚାଲ।
ତମ ଦି ଜଣଙ୍କୁ ଛାଡ଼ିବି, ଦି ଜଣଙ୍କୁ ନେଇକି ଆସିବି, ଆସ, ଚାଲ ଚାଲ ଚାଲ।
ଓକେ।